ଷ୍ଟୁଡେଣ୍ଟସ୍, ଆଜି ପୁଣି ସେଇ ସମ୍ପାଦକଙ୍କ ନିକଟକୁ ଏକ ପତ୍ର, ଯାହାର ନାମ ହେଉଛି ବନ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ଲିଖିତ ତୁମର ଏକ ଲେଖା ସମ୍ବାଦପତ୍ରରେ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସମ୍ପାଦକଙ୍କ ନିକଟକୁ ଏକ ପତ୍ର। ପିଲାମାନେ, ଏଇଠି ମୁଁ ଗୋଟେ ଷ୍ଟୁଡେଣ୍ଟର ଅନୁରୋଧକୁ ରକ୍ଷା କରି ଏଇଟା ଲେଖିଅଛି। ବହୁତ ଭଲ, ନିହାତି ଭାବେ ତାଙ୍କ ସ୍କୁଲରେ ବୋଧେ ଦିଆହେଇଥିବ ୟାରି ଉପରେ। ତ ସିଏ ମୋତେ ମେସେଜ୍ କରିଥିଲା, ବନ୍ୟ ସମ୍ପଦର ସୁରକ୍ଷା ବିଷୟରେ ମ୍ୟାମ୍ ପ୍ଲିଜ୍ ଗୋଟେ ସମ୍ପାଦକଙ୍କ ନିକଟକୁ ପତ୍ରଟିଏ ଲେଖିଦିଅନ୍ତୁ ପ୍ଲିଜ୍। ତ ମୁଁ ନିହାତି ଭାବରେ ଅନୁରୋଧ ରକ୍ଷା କରି ଲେଖିଛି। ଆଶା କରୁଛି ଏଇଟା ସମସ୍ତଙ୍କର କାମରେ ଆସିବ। ପିଲାମାନେ, ଯାହା ବି ଆସୁ, ତୁମର ମୌଳିକ ଅଧିକାର କର୍ତ୍ତବ୍ୟ ବିଷୟରେ ମୁଁ ତୁମର ପୂର୍ବଟା କରିଛି। ତାପରେ ଜଳ ସମ୍ପଦର ସୁରକ୍ଷା ନିମନ୍ତେ ଯାହା ବି ଆସୁ, ତା'ର ଷ୍ଟାର୍ଟିଂ ତୁମର ସେଇ ଯେଉଁ ସାତଟି ସୋପାନ ମୁଁ ତୁମକୁ କହିଛି, ସେଇ ସୋପାନ ଦେଇକି ହିଁ ତୁମେ ଲେଖିବ। ଆଉ ଲେଖିବାର ତରିକା ତୁମକୁ ଆଗରୁ ବି କହିଛି, ଏବେ ବି ତୁମକୁ ଯେତେବେଳେ ବି ମୁଁ ସମ୍ପାଦକଙ୍କ ନିକଟକୁ ପତ୍ର ଆଲୋଚନା କରୁଛି, ତୁମମାନଙ୍କୁ କହୁଛି। ଆଶା କରୁଛି ତୁମେମାନେ ନିହାତି ଭାବରେ ପତ୍ର ଲିଖନରେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ଆଣିବ। ବୁଝିପାରୁଛ? ବର୍ତ୍ତମାନ ଚାଲ, ସେଇ ପ୍ରଥମେ କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ ସମ୍ବାଦ। ଶ୍ରୀଯୁକ୍ତ ସମ୍ପାଦକ କାହାକୁ ଲେଖୁଛ? ଯେଉଁ ପତ୍ରକୁ ଲେଖିବ, ଯେଉଁ ଖବରକାଗଜକୁ ଲେଖିବ, ସେଇଟା ନିହାତି ଭାବେ ସେଠି କ'ଣ କରାହେଇଥିବ, ଲେଖାଯାଇଥିବ, ତୁମର ହେଡ଼ିଙ୍ଗସରେ ଦିଆଯାଇଥିବ। ଗଣତନ୍ତ୍ର ହେଉ, ପ୍ରଜାତନ୍ତ୍ର ହେଉ, ଧରିତ୍ରୀ ହେଉ, ଯେଉଁ ପତ୍ରର ନାଁଟି ଲେଖାଯାଇଥିବ, ତୁମେ ସେଇ ପତ୍ରର ନାଁଟିକୁ ଲେଖିବ। ତ ଏଠି ସମ୍ବାଦପତ୍ର ଦିଆହେଇଛି, ସମ୍ବାଦ ବୋଲି ଲେଖିବ। ଶ୍ରୀଯୁକ୍ତ ସମ୍ପାଦକ, ଟୁ the editor, ତୁମେ ଇଂଲିଶରେ ବି ସେୟା ଲେଖୁଛ। ଦେନ୍ ସମ୍ବାଦ, ସେ ସମ୍ବାଦପତ୍ର ଅଫିସଟା କେଉଁଠି ନା ସୌଭାଗ୍ୟନଗର। ସୌଭାଗ୍ୟନଗର ପୁଣି କେଉଁଠି ନା କଟକ ଜିଲ୍ଲା ଭିତରେ। ତ କଟକର ବର୍ତ୍ତମାନ ଆମେ ପିନ୍କୋଡ଼୍ଟି ଦେଇଦେବା, କାରଣ ଆମର ଚିଠି ପହଞ୍ଚିବାରେ ଅତି ସହଜ ହେଇଯିବ। ବର୍ତ୍ତମାନ ଦେଖିବା ତାପରେ କ'ଣ ଲେଖିବ ପୁଣି ବିଷୟ। ନିହାତି ଭାବରେ ବିଷୟଟା ତୁମର ବି ସେଇ ପତ୍ର ଲିଖନର ଯେଉଁ ହେଡ଼ିଙ୍ଗସଟା, ତୁମେ ଯେ କାହା ପାଖକୁ ଲେଖିବ, କ'ଣ ଲେଖିବ, ସେଇଟା ସବୁବେଳେ ତୁମର ମୁଖ୍ୟାଂଶରେ ଦିଆଯାଇଥିବ। ତୁମେ ତାକୁ ପଢ଼ି ନେବ। ତ ସେଠି ଲେଖା ହେଇଥିଲା ଆମର କ'ଣ, କାହା ପାଖକୁ ନା ବନ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ସମ୍ପାଦକଙ୍କ ନିକଟକୁ ପତ୍ର। ତ ବନ୍ୟ ସୁରକ୍ଷାର, ସରି, ବନ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ହେଉଛି ଆମର ମୁଖ୍ୟ ବିଷୟ। ବୁଝିପାରୁଛ? ତ ଆମେ ଗୋଟେ ଜନସଚେତନତାର ବାର୍ତ୍ତା ଦେଇଛେ, ବା ଜନସଚେତନତା ତୁମେ ନ ଲେଖି ମଧ୍ୟ ବନ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ଏକ ବାର୍ତ୍ତା ବି ଲେଖିପାର କିମ୍ବା ନ ବି ଲେଖିପାର। ବାର୍ତ୍ତା ନ ଲେଖିଲେ ବି ଚଳିବ। ବନ୍ୟ ସମ୍ପଦ ସୁରକ୍ଷା ନିମନ୍ତେ ଜନସଚେତନତା ମଧ୍ୟ ଲେଖ, ଚଳିବ। ତାପରେ କ'ଣ ଲେଖିବା ପିଲାମାନେ? ମହାଶୟ, ମହାଶୟ କ'ଣ? ମୁଁ ଆପଣଙ୍କ ଖବରକାଗଜର ଏକ ଶ୍ରେଷ୍ଠ ପାଠକ ଅଟେ। ଆପଣଙ୍କ ଖବରକାଗଜ ସର୍ବଦା ଜନସଚେତନତାର ବାର୍ତ୍ତା ଜନସମାଜକୁ ଦେଇ ଲୋକାଭିମୁଖୀ ହୋଇପାରିଛି। ତେଣୁ ମୋ ଦ୍ୱାରା ଲିଖିତ ବନ୍ୟ ସମ୍ପଦର ସୁରକ୍ଷା ନିମନ୍ତେ ଜନସଚେତନାର ବାର୍ତ୍ତାଟିକୁ ଆପଣ ଖବରକାଗଜରେ ଏକ ମୁଖ୍ୟ ସ୍ଥାନ ପ୍ରଦାନ କରି ଜନସଚେତନତା ସୃଷ୍ଟି କରିବାରେ ସହାୟକ ହେବେ ବୋଲି ମୋର ଆଶା। ବୁଝିପାରୁଛ ପିଲାମାନେ? ଏହିପରି ଭାବରେ ଦେନ୍ ତାପରେ ତୁମେ ନିହାତି ଭାବରେ ତା'ର ମୁଖ୍ୟାଂଶ କ'ଣ ପାଇଁ ମାନେ ବନ୍ୟ ସମ୍ପଦକୁ ସୁରକ୍ଷା କରିବା, କାରଣ କ'ଣ, ତା'ର ବନର ମୁଖ୍ୟ ଭୂମିକା କ'ଣ, ବୁଝିପାରୁଛ? ଏଇସବୁ ନିହାତି ଭାବରେ ତୁମର କ'ଣ ବିଷୟବସ୍ତୁରେ ଲେଖିବ, ଉଲ୍ଲେଖ କରିବ। ତାହେଲେ ଯାଇକି ଜନମାନସ ଜାଣିବେ ଯେ ପ୍ରକୃତରେ ବନର ମହତ୍ତ୍ୱ ଆମ ଜୀବନରେ କ'ଣ, ତା'ର ପ୍ରମୁଖ ଭୂମିକା ଆମ ଜୀବନରେ କ'ଣ ରହିଛି, ଆମେ କାହିଁକି ବଣକୁ ସୁରକ୍ଷା କରିବା। ବୁଝିପାରୁଛ କି ନାହିଁ? ବନ୍ୟ ସମ୍ପଦକୁ ସୁରକ୍ଷା କରିବା। ବନ୍ୟ ସମ୍ପଦ ବୋଲି ଜାଣିଛ, ବଣରୁ ମିଳୁଥିବା ସମ୍ପଦ ଗୁଡ଼ିକୁ ହିଁ ତ ଆମେ ବନ୍ୟ ସମ୍ପଦ କହୁଛେ, ନୁହଁ କି? ତ ବନରୁ ଆମକୁ କ'ଣ କ'ଣ ମିଳୁଛି, ଚାଲ ଆଲୋଚନା କରିବା। ତ ତାପରେ କ'ଣ ଲେଖିବ ଏମିତି ପିଲାମାନେ, ତୁମେ ନିଜ ମନରୁ ବି ଲେଖିପାର, କିନ୍ତୁ ୟାକୁ ପଢ଼ିଦେଲା ପରେ ତୁମ ମନକୁ ଗୋଟେ ଆଇଡ଼ିଆ ଆସିଯିବ ଯେ କି ତୁମେ କେମିତି ଭାବରେ ଲେଖିବ। ବନ ହେଉଛି ଏ ସଂସାରର ଧରୋହର। ବନ ବିନା ସୃଷ୍ଟି ସୁରୁଖୁରୁରେ ଚାଲିପାରିବ ନାହିଁ। କାରଣ ବନ ସୃଷ୍ଟି ହେଲା କେମିତି ନା ବୃକ୍ଷଲତାକୁ ନେଇକି ତ ବନର ସୃଷ୍ଟି। ତ ବୃକ୍ଷଲତା ହିଁ ଆମର ବନ୍ଧୁ। ଆମେ ବନ୍ୟଜାତ ଦ୍ରବ୍ୟ ମଧ୍ୟରେ କାଠ, ଝୁଣା, ଲାଖ, ମହୁ, ନାନାବିଧ ଫଳ, ଔଷଧ ଆଦି ପାଉ। ଏହା ବ୍ୟତୀତ ବନ ଯୋଗୁଁ ପଶୁପକ୍ଷୀମାନେ ଅବାଧରେ ଚଳପ୍ରଚଳ କରନ୍ତି। ଜଳଚକ୍ର ଗଠନର ପ୍ରମୁଖ କାରଣ ହେଉଛି ବନ। ତୁମର ଯେଉଁ ବର୍ଷା ହେଉଛି, ଯଦି ବନ ନଥାନ୍ତା, ବନ ଅର୍ଥାତ୍ ଅନେକ ବୃକ୍ଷର ସମାହାର, ଅନେକ ବୃକ୍ଷର ସମୂହ ଯଦି ନଥାନ୍ତା, ତାହେଲେ କ'ଣ ବର୍ଷା ହୁଅନ୍ତା? ତ ବର୍ଷା କେମିତି ଗଲା? ଉପରୁ ତଳୁ ପୁଣି ବାଷ୍ପୀଭବନ ହେଇକି ଉପରକୁ ଗଲା, ପୁଣି ଉପରୁ ପୁଣି ଶୀତଳକରଣ ହେଇକି ପୁଣି ତଳକୁ ଆସିଲା, ନୁହଁ କି? ତ ଏଇ ଯେଉଁ ପ୍ରକ୍ରିୟା ଆମର ଚାଲୁଛି, ଜଳଚକ୍ର ପ୍ରକ୍ରିୟା, କାହା ଯୋଗୁଁ ସମ୍ଭବ ନା ସେଇ ବନ ଯୋଗୁଁ ସମ୍ଭବ। ବନ ଯଦି ନଥାନ୍ତା, ତାହେଲେ ଏହା ମଧ୍ୟ ଆମ ପାଇଁ କ'ଣ ଅସମ୍ଭବ ହୋଇପଡ଼ନ୍ତା। ବୁଝିପାରୁଛ ତ? ଏହା ବ୍ୟତୀତ ବନ ଯୋଗୁଁ ପଶୁପକ୍ଷୀମାନେ ଅବାଧରେ ଚଳପ୍ରଚଳ କରନ୍ତି। ଜଳଚକ୍ର ଗଠନର ପ୍ରମୁଖ କାରଣ ହେଉଛି ବନ। ଯଦି ବନ ନଥାନ୍ତା, ତେବେ ବର୍ଷାର ମାତ୍ରା କମିଯାଆନ୍ତା ବା ଆଦୌ ହୋଇନଥାନ୍ତା। ଫଳରେ ମରୁଡ଼ି, ଦୁର୍ଭିକ୍ଷରେ ଲୋକମାନେ ହନ୍ତସନ୍ତ ହୁଅନ୍ତି। ଲୋକମାନେ ଅଂଶୁଘାତର ଶିକାର ସହ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିର ସମ୍ମୁଖୀନ ହୋଇ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ଦେନ୍ ସମ୍ପ୍ରତି ଜନସଂଖ୍ୟା ବୃଦ୍ଧି ହେତୁ ଜନବସତି ଗଢ଼ି ଉଠିପାରିଛି। ଲୋକମାନେ ନିଜର ଆବଶ୍ୟକତା ପୂରଣ ନିମନ୍ତେ, ଲୋକମାନେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବା ନିମନ୍ତେ ସେମାନେ କ'ଣ କରୁଛନ୍ତି ନା ବନକୁ କାଟି ପଦା କରିପାରୁଛନ୍ତି। ତୁମେମାନେ ପିଲାମାନେ ଏଠି ଆହୁରି ଅନେକ କିଛି ଲେଖିପାରିବ। ସେମାନେ ଜଙ୍ଗଲକୁ କାଟି, ବନକୁ କାଟି ସେଠାରେ ଗୃହ ନିର୍ମାଣ କରୁଛନ୍ତି, ରାସ୍ତାଘାଟ ନିର୍ମାଣ କରୁଛନ୍ତି, ସହରକୁ କ'ଣ ବଢ଼େଇବାରେ ଲାଗିଛନ୍ତି। ବୁଝିପାରୁଛ ତ? ବନକୁ ପଦା କରିବାରେ ଲାଗିଛନ୍ତି। ମୁଖ୍ୟଟା ହେଉଛି ବନକୁ ପଦା କରିବାରେ ଲାଗିଛନ୍ତି। କାହିଁ? ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ, ନିଜର ସୁଖ ସୁବିଧା ନିମନ୍ତେ ସେମାନେ ଏଇ କାମ କରୁଛନ୍ତି। ତୁମେ ତୁମର ଏହିପରି ଭାବରେ ଲେଖି ବି ପାରିବ। ତେଣୁ ଏହା ଆମର ଭବିଷ୍ୟତକୁ, ମାନବ ସମାଜକୁ ବିନାଶ କରି ସୃଷ୍ଟି ସଂହାରର, ସରି, ସିଂହାରର ହେଇଯାଇଛି ପିଲାମାନେ, ଏଠି ତୁମେ ସଂହାରର କାରଣ ଲେଖିବ। ମୁଁ କରିଦେଉଛି। ଏଠି ସିଂହାରର ହେଇଯାଇଛି, ସଂହାରର କରିଦେବ, ସଂହାରର କାରଣ ହେବ। ତେଣୁ ସୃଷ୍ଟି ନାଶ ପୂର୍ବରୁ ଆମକୁ କ'ଣ କରିବା? ସତର୍କତା ଅବଲମ୍ବନର ଆବଶ୍ୟକତା ଅଛି। ମାନବ ସମାଜକୁ ବନର ଆବଶ୍ୟକତା ବିଷୟରେ ସଚେତନତା ନିମନ୍ତେ କୌଣସି ପଥପ୍ରାନ୍ତ, ଏଠି ପଥପ୍ରାନ୍ତ ବୁଝିପାରିଲ, ପ୍ରଥ ହେଇଯାଇଛି, ପଥପ୍ରାନ୍ତ ନାଟକ, ବନ ମହୋତ୍ସବ କାର୍ଯ୍ୟକ୍ରମ ଆଦିର ଆୟୋଜନ କରି ଉପଯୁକ୍ତ ମାର୍ଗଦର୍ଶନ କରିବା ଆବଶ୍ୟକ। ସମାଜରେ ସୁସ୍ଥ ପରିବେଶ ଗଠନ କରିବା ନିମନ୍ତେ, ସୁସ୍ଥ ପରିବେଶ ଗଠନ କରିବା ନିମନ୍ତେ ବନର କ'ଣ, ବନର ଆବଶ୍ୟକତା ଅଛି, ନୁହଁ କି? ବନର ଆବଶ୍ୟକତା ତାହା ଜନତା ହୃଦୟଙ୍ଗମ କରିବା ଆବଶ୍ୟକ, ତାହା ଜନତା ହୃଦୟଙ୍ଗମ କରିବା ଆବଶ୍ୟକ। ବୁଝିପାରୁଛ? ତେଣୁ ଜନତାଙ୍କୁ ହୃଦୟଙ୍ଗମ କରିବା ନିମନ୍ତେ ମୋର ଏହି ସ୍ଲୋଗାନଟି ହେଉଛି, ପିଲାମାନେ ଯଦି ଗୋଟେ ସ୍ଲୋଗାନ ଲେଖିଦେବ, ତାର ମାଧୁର୍ଯ୍ୟତା ବଢ଼ିଯିବ। ଆଉ ଯେଉଁମାନେ ବି ତୁମର ଇନଭିଜିଲେଟର ହେଇକି ଯାଇଥାଉଛନ୍ତି, ତୁମର ଇଭାଲୁଏଟର ହେଇକି ଯାଇଥାଉଛନ୍ତି ତୁମର କପି ଚେକିଂ ପାଇଁ, ସେମାନେ ଅତି ଖୁସି ହେଇକି ତୁମକୁ ଫୁଲ୍ ମାର୍କସ୍ ଦେଇଦେବେ। ତେଣୁ ଏମିତି ଲେଖିବ: ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି, ବୃକ୍ଷ ବିନା ସୃଷ୍ଟି ନାହିଁ, ସୃଷ୍ଟି ଚାହେଁ ବୃକ୍ଷ ଭାଇ। ବୁଝିପାରୁଛ ପିଲାମାନେ? ଦେନ୍ ଆସ ଆମେ ସଭିଏଁ ନେବା ଶପଥ, ସୃଷ୍ଟିକୁ ରଖିବା ସଙ୍କଟ ମୁକ୍ତ। ପିଲାମାନେ, ଏଇଟା ମୁଁ ମୋ ମନରୁ ହିଁ ତୁମମାନଙ୍କ ପାଇଁ ସବୁ ଲେଖିଛି। କୌଣସି ଗୋଟିଏ ଜିନିଷ ବି ମୁଁ ବାହାରୁ କେଉଁଠି ମଧ୍ୟ ସଂଗ୍ରହ କରିନି। ଆଶା କରୁଛି ତୁମେମାନେ ମଧ୍ୟ ନିଜ ମନରୁ ଲେଖିବା ପାଇଁ ଚାହିଁବ, ଚେଷ୍ଟା କରିବ। କାହିଁକି ଲେଖିବା ଦ୍ୱାରା ପିଲାମାନେ ତୁମ ସମସ୍ତଙ୍କ ପାଖରେ ନା କିଛି ନା କିଛି କ୍ରିଏଟିଭ୍ ଥିଙ୍କିଙ୍ଗସ୍ ରହିଛି। ତ ସୃଜନାତ୍ମକର ଯେଉଁ ତୁମର ଚିନ୍ତାଧାରା, ତାକୁ ସବୁବେଳେ ଫୁଟେଇବା ପାଇଁ ଚେଷ୍ଟା କରିବ ସାହିତ୍ୟ ମାଧ୍ୟମରେ। ବୁଝିପାରୁଛ ତ? ଏହିପରି ଭାବରେ ସ୍ଲୋଗାନ ମାଧ୍ୟମରେ ଯଦି ଭବିଷ୍ୟତକୁ ସଠିକ୍ ରୂପରେ ଗଢ଼ିବାରେ ଉପଯୁକ୍ତ ପଦକ୍ଷେପ ନିଆଯାଏ, ତେବେ ବନ ସମ୍ପଦର ସୁରକ୍ଷା ସହ ନୂତନ ବନ ଗଢ଼ି ଉଠିପାରିବ। ବୁଝିପାରୁଛ? ଏଇ ପ୍ରତି ଏତିକି ତୁମେ ଲେଖିବ। ଏଇଟା ହିଁ ତ ତୁମର ଜନସଚେତନତାର ବାର୍ତ୍ତା। ଏଣୁ ବିନୀତ ଅନୁରୋଧ ଏହିକି ଯେ ଆପଣ ମୋର ଏହି ଲେଖାଟିକୁ ଆପଣଙ୍କ ଖବରକାଗଜରେ ଉପଯୁକ୍ତ ସ୍ଥାନ ପ୍ରଦାନ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ ସହ ବନ୍ୟ ସମ୍ପଦକୁ ସୁରକ୍ଷିତ ରଖିବାରେ ଉଚିତ ପଦକ୍ଷେପ ନେଇ ଜନମାନସକୁ ସଚେତନ କରିପାରିବେ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ। ସବୁଥିରେ ଯେମିତି ତୁମେ ଲେଖୁଛ, ଇତି ଆପଣଙ୍କର ବିଶ୍ୱସ୍ତ, ନାମ କାଳ୍ପନିକ ରହିବ, ଗ୍ରାମ କାଳ୍ପନିକ ରହିବ, ସ୍ଥାନ କାଳ୍ପନିକ ହିଁ ରଖିବ, ଦେନ୍ ତାରିଖ ଗୋଟେ ଦେଇଦେବ। ପିଲାମାନେ, ଏହିପରି ଭାବରେ ତୁମେ ସମସ୍ତ ପତ୍ର ପତ୍ରିକାରେ ଲିଖନର ଶୈଳୀଟାକୁ କେଉଁ ମାଧ୍ୟମରେ ଆମେ ଲେଖିବା, କେଉଁ ସୋପାନ ମାଧ୍ୟମରେ ଆମକୁ ଲେଖିବାକୁ ପଡ଼ିବ, କେବଳ ତୁମର ବିଷୟବସ୍ତୁଟି ତୁମେ ଚେଞ୍ଜ କରିବ। ଫର୍ମାଟ୍ ତୁମର କେବେ ଚେଞ୍ଜ ହେବନି, ଫର୍ମାଟ୍ ସେମ୍ ରହିବ ସବୁ ପତ୍ର ଲିଖନରେ। ବୁଝିପାରୁଛ?
ଶେଷ ଫର୍ମାଟ୍ ଯେମିତି ରହୁଛି, ସବୁଥିରେ ସେମିତି ହିଁ ରହିବ। ପୂର୍ବ ଫର୍ମାଟ୍ଟା ପ୍ରଥମ ପେଜ୍ରେ ମୁଁ ତୁମକୁ ଦେଖିଥିଲି କୋକୋଟା, ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ସମ୍ପାଦକ ଅଫିସଟା କେଉଁଠି, ଏସବୁ ଯେଉଁ ଫର୍ମାଟ୍ଟା ରହିଛି ସେମ୍ ରହିବ। କେବଳ ବିଷୟବସ୍ତୁରେ ହିଁ ତୁମର ଯାହା ବିଷୟ, ଯେଉଁ ବିଷୟ ଉପରେ ତୁମେ ସମ୍ପାଦକଙ୍କ ନିକଟକୁ ଏଇ ସମ୍ବାଦଟି ଲେଖୁଛ, ସେଇଟା ହିଁ ପରିବର୍ତ୍ତନ ହେବ। ବୁଝିପାରୁଛ ପିଲାମାନେ? ତୁମେ ନ ବି ଜାଣିଥିଲେ ପୂର୍ବ ମାନେ ପ୍ରଥମ ସୋପାନ, ପ୍ରଥମ ଯେଉଁ ସାତଟା ତୁମକୁ ସୋପାନ ଦେଇଛି, ତା ଭିତରୁ କେବଳ ବିଷୟବସ୍ତୁକୁ ଛାଡ଼ିଦେଲେ ଆଉ ସବୁ ସେମ୍ ଲେଖିବ ତ ନିହାତି ଭାବେ ତୁମେ ମାର୍କ ପାଇବ। ଯଦି ବି ତୁମକୁ ସମ୍ପାଦକ ପତ୍ରକୁ କୌଣସି ବିଷୟ ଉପରେ ଯଦି କିଛି ବି ନ ଆସୁଛି, ତ ତୁମେ ତଳ ଷ୍ଟାଣ୍ଡ ଯେଟା ଯୋଡ଼ି ଇତି ଆପଣଙ୍କ ବିଶ୍ୱସ୍ତ, ନାମ, ଗ୍ରାମ, ସ୍ଥାନ ଏଗୁଡ଼ାକ ଲେଖିଦେବ। ପୁଣି ପୂର୍ବରେ ଯେମିତି ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ ସମ୍ବାଦ ଏହିପରି ଭାବରେ ଲେଖିବ। କିନ୍ତୁ ମୁଁ ଭାବୁଛି ଯେ ତୁମେ ସମସ୍ତେ ବହୁତ ଭଲ ଭାବରେ ଲେଖିପାରିବ, କାହିଁକି ତୁମେମାନେ ଯଦି ପଢ଼ିବ ଥରେ ନିହାତି ଭାବେ ଜାଣିପାରିବ। ଯେକୌଣସି ବିଷୟରେ ବି ଆସୁ, ତୁମେ ନିଜ ମନରୁ ଲେଖିବା ପାଇଁ ଚେଷ୍ଟା କର। ସେଇଟା ହିଁ ତୁମର ସୃଜନ ଚିନ୍ତାଧାରାର ପରିଚୟ ଦେବ। ଆଶା କରୁଛି ତୁମ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। କାହାର ଯଦି ଅନ୍ୟ କୌଣସି ସମ୍ପାଦକଙ୍କ ନିକଟକୁ ପତ୍ର ଲେଖିବାର ଅଛି, ତ ବିଷୟବସ୍ତୁଟି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ତ ମୁଁ ନିହାତି ଭାବରେ ତାକୁ ଦେଖିବି। ଏବଂ ଆଶା କରୁଛି ତୁମେମାନେ ମୋର ଭିଡ଼ିଓକୁ ଲାଇକ୍ କରିବ, ପୁଣି ପୂର୍ବରୁ ଯେମିତି ଭଲ ପାଇବା ସବୁ ଦେଉଥିଲ ସେହିପରି ଭାବରେ ଦେବ। ଆଉ ମୁଁ ପୁଣି ତୁମମାନଙ୍କ ପାଇଁ 2 ଦିନକୁ ଥରେ ହେଉ ବା ପ୍ରତିଦିନ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ତୁମ ପରୀକ୍ଷା ପୂର୍ବରୁ ମୁଁ ତୁମକୁ ସାହାଯ୍ୟ କରିବି, ଏଇଟା ମୋର ସଂକଳ୍ପ, ଏଇଟା ମୋର ଶପଥ ତୁମମାନଙ୍କ ପାଖରେ। ନିହାତି ଭାବରେ ମୁଁ ତୁମକୁ ସାହାଯ୍ୟ କରିବି। ଶେଷ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ଅଛି ଏବଂ ଧନ୍ୟବାଦ।